ଗିରଫ ନ ହେଇଛନ୍ତି, ମନ୍ତ୍ରିମଣ୍ଡଳ ନ ଯାଇଛନ୍ତି, ଏମିତି ଏ କଥା ଚାଲି ରହିବ।
ତମେ କଣ କରୁଛ ଏସବୁ? ତମେ ଲେଡି ପୋଲିସ ଗୁଡାକ ତମେ କଣ କରୁଛ? ବାରମ୍ବାର କାହିଁକି ଆମକୁ କ୍ଷତାକ୍ତ କରୁଛ?
ବିଜେପି ଲଗାତାର ଭାବରେ ଏ କେସ୍ ଉପରେ ବିରୋଧ କରିଆସୁଛି, କିନ୍ତୁ ନବୀନ ସରକାର ଯେଉଁଭଳି ଭାବରେ ନୀରବ ରହିଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଜି ଶାନ୍ତ ଭାବରେ ଏଇଆ ଦାବି କରିବାକୁ ଆସିଛୁ ଯେ ମନ୍ତ୍ରୀଙ୍କର ଗିରଫଦାରୀ କରାଯାଉ, ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ।
ଏନସିପିସିଆର ଦେଇ ସାରିଲା ପରେ ବି ଇଏ
ନିହାତି ଭାବରେ ଦେଖିପାରୁଥିବେ କି ଯେଉଁଭଳି ଭାବରେ ମହିଳା ମୋର୍ଚ୍ଚା ବିଜେପିର ଆଜି ପୁଣି ଥରେ ଦିବ୍ୟଶଙ୍କର ମିଶ୍ରଙ୍କ ଘର ସାମ୍ନାକୁ ଆସିଛନ୍ତି ଏବଂ କେଉଁଭଳି ଭାବରେ ପୋଲିସ ତାଙ୍କୁ ଉଠାଇ ନେଉଛି, ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ। ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି।
ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦ ଯାଆନ୍ତୁ ଏବଂ ଆରେଷ୍ଟ ହୁଅନ୍ତୁ, ଆଇନ ପରିସରଭୁକ୍ତ ହୁଅନ୍ତୁ। ଆଇନକୁ କାହିଁକି ସେ ଚକମା ଦେଲେ? ନବୀନ ବାବୁ କାହିଁ ମୁଁ ଉଠିବି?
ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଉଛି, ସବୁ ମହିଳାମାନଙ୍କୁ କେଉଁଭଳି ଉଠାଇ ନେଉଛନ୍ତି ପୋଲିସ ଅଧିକାରୀ। ଏବଂ ଯଦି କହିବା କି ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଇସ୍ତଫା ନ ଦେଇଛନ୍ତି ମନ୍ତ୍ରୀ, ସେ ପର୍ଯ୍ୟନ୍ତ ଏଭଳି ବିରୋଧ କରି ଚାଲିବେ ବିରୋଧୀ। ଏବଂ ଦେଖି ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି।
ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆମର ଇଏ ଜାରି ରହିବ। ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ହେବା ଦରକାର ଆଉ ସିବିଆଇ ତଦନ୍ତ ହେବା ଦରକାର। ଆମର ଏ ତିନିଟା ଦାବି ରହିଛି, ଏ ଦାବି ପୂରଣ ହେବା ଦରକାର।
ଆମେ ବୁଝିପାରୁନୁ ନବୀନ ସରକାର କାହିଁକି ତାଙ୍କର ମନ୍ତ୍ରିମଣ୍ଡଳରେ ଏତେ ଦାଗୀ ମନ୍ତ୍ରୀମାନଙ୍କୁ ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ନବୀନ ସରକାରଙ୍କ ପାଖରେ ଜବାବ ଅଛି କି? ମମିତା ମେହେର କ'ଣ ତାଙ୍କର ରାଜ୍ୟର ଗୋଟେ ଝିଅ ନୁହଁ କି? ଯୋଉ ସରକାର ନାରୀ ଶକ୍ତି ବିଷୟରେ, ଯୋଉ ସରକାର ମିଶନ ଶକ୍ତିର କଥା କହିକିରି ଭୋଟ କିଣୁଛି, ଯୋଉ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଶକ୍ତି ସମର୍ଥ କରିକିରି ଭୋଟ କିଣୁଛି, ଆଜି ସେ ସରକାର କ'ଣ ପାଇଁ ମମିତା ମେହେର ଘଟଣାରେ ଏତେ ନୀରବ? ଏଠି ଗୋଟେ ପରେ ଗୋଟେ କେସ୍ ହେଇ ଚାଲିଛି, କିନ୍ତୁ ଆମେ ଚାହୁଁଛୁ ଦାଗୀ ମନ୍ତ୍ରୀମାନଙ୍କୁ ଘଣ୍ଟ କାହିଁକି ଘୋଡ଼ା ଯାଉଛି ଏବଂ ତାଙ୍କୁ କାହିଁକି ସିବିଆଇ ତଦନ୍ତ କରାଯାଉନି, ତାଙ୍କୁ କାହିଁକି ଇସ୍ତଫା ଦିଆଯାଉନି, କ'ଣ ପାଇଁ ତାଙ୍କୁ ଗିରଫ
ଭାବରେ ଦେଖୁଥିବେ। ଇଏ ଥିଲା ପ୍ରତିକ୍ରିୟା କି କେଉଁଭଳି ଭାବରେ ଇସ୍ତଫା ଦାବି କରୁଛନ୍ତି ବିରୋଧୀମାନେ ଏବଂ ଗୋଟିଏ ସେମାନଙ୍କର ଇସ୍ତଫା, ଯାହା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଏବଂ ଯଦି
ତମେ ଭଗାତ, ତମେ କଣ କରୁଛ ଏସବୁ? ତମେ ଲେଡି ପୋଲିସ ଗୁଡାକ ତମେ କଣ କରୁଛ? ବାରମ୍ବାର କାହିଁକି ଆମକୁ କ୍ଷତାକ୍ତ କରୁଛ? ଦିବ୍ୟଶଙ୍କରକୁ ଦେଖନ୍ତୁ, ଆଜି ଆମେ ଶାନ୍ତ ଭାବରେ ଏଠିକି ଆସୁଛୁ, କିନ୍ତୁ ଆମକୁ କୋଉ ପ୍ରକାର ଭାବରେ ଦେଲେ।